ବ୍ରହ୍ମପୁର ଉପକଣ୍ଠ ତିହିସାର ତ୍ରିବିକ୍ରମ ଇଷ୍ଟିଷ୍ଟୁଟ୍ ଅଫ ହେଲତ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଅନୁଷ୍ଠାନର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
My name is Lakshman Behera. ମୁଁ ତ୍ରିବିକ୍ରମ ଟ୍ରଷ୍ଟରେ HR ପୋଷ୍ଟରେ ଅଛି। ଆଜି ଆମର ଫୋର୍ଥ ଫାଉଣ୍ଡେସନ୍ ଡେ ଥିଲା କଲେଜର, ଯେଉଁଟାକି ଆମ ଟ୍ରଷ୍ଟକୁ 4 ବର୍ଷ ହେଲା ଆଜିକି ଡେଟ୍ରେ। ତା ସହିତ ଆମର welcome function ବି ରହୁଛି, ତା ସହିତ ଆମର ଫାଉଣ୍ଡେସନ୍ ଡେ ବି ରହୁଛି, ଯେଉଁଟାକି ପିଲାମାନଙ୍କର, ଆମର ଫାର୍ଷ୍ଟ ଇୟର ପିଲାମାନଙ୍କର welcome କରାହେଉଛି। ଆଉ ଗୋଟେ ସେକେଣ୍ଡ ଇୟର ଯେଉଁ ଫାଇନାଲ୍ ଇୟର ବ୍ୟାଚ୍, ଆମର 22-23 ବ୍ୟାଚ୍ର ପିଲାମାନଙ୍କୁ ଫେରୱେଲ୍ ଦିଆହେଉଛି। ଆମର ଏଠି ଦୁଇଟା କୋର୍ସ ରହୁଛି, ଗୋଟେ ହେଉଛି ପାଥୋଲୋଜି, ଗୋଟେ ହେଉଛି radiology. DMLT, diploma in medical lab technician, ଆଉ ଗୋଟେ ହେଉଛି diploma in medical radiology technician। ଗୋଟେ ହେଉଛି ପାଥୋଲୋଜି, ଯେଉଁଟା DMLTଟା, ସେଠି ଆମର କେବଳ ବ୍ଲଡ୍ ରିଲେଟେଡ୍ ଉପରେ ଯେତେକ ଟେଷ୍ଟ ଉପରେ ଆମର ଏଠି ପଢ଼ାଯାଉଛି। ଆଉ ଗୋଟେ ହେଉଛି DMRT, ଯେଉଁଟା ଆମର ସେଟା X-ray, CT scan, MRI, ECG, EEG, echo, ଯେତିକି ସ୍କାନିଂ ପାର୍ଟ ଉପରେ ଆମର ଏଇଟା ପଢ଼ାଯାଉଛି ଏଇ କଲେଜରେ। ଆମର ପ୍ରତିବର୍ଷ ଆମର ଆଡ଼ମିସନ୍ ପାଇଁ ତ ଆଡ଼ମିସନ୍ ଆମର ଏ ବର୍ଷ ଫାର୍ଷ୍ଟ ବ୍ୟାଚ୍ରେ ଆଇଥିଲେ, ଆଡ଼ମିସନ୍ ହେଇଥିଲେ 22ଟା। ସେକେଣ୍ଡ ବ୍ୟାଚ୍ରେ ଆମର ହେଇଥିଲେ ବି 18ଟା। ଏ ବ୍ୟାଚ୍ରେ ବର୍ତ୍ତମାନ ଅଛନ୍ତି 40ଟା ପିଲା ଅଛନ୍ତି। ଏବେ ନୂଆ ଆମେ ଗଭର୍ଣ୍ଣମେଣ୍ଟରେ ସହିତ ନାହିଁ, ଆମର ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କ ସହିତ ଆଟାଚ୍ କରାହେଇଛି, ଯେଉଁଟାକି ଆମେ ପ୍ରତିବର୍ଷ ପିଲାମାନଙ୍କୁ ଜବ୍ ଦେଉଛୁ।
ମୁଁ ଦେବାଶିଷ ନନ୍ଦ, Director of Trivikram Trust and Trivikram Institute of Health Science Research। ଆଜି ଏଠି ଆମର ଫୋର୍ଥ ଫାଉଣ୍ଡେସନ ଡେ ପାଳନ ହେଉଛି। ତା ସହିତ ପିଲାମାନଙ୍କର welcome ଆଉ ଫେୟାରୱେଲ୍ ବି ଦିଆହେଉଛି। କାର୍ଯ୍ୟକ୍ରମରେ ଆମେମାନେ ଯୋଗ ଦେଇଥିଲୁ, ଆମ ଟ୍ରଷ୍ଟ ମେମ୍ବର ଆଉ ଡକ୍ଟର ସସ୍ମିତା ମ୍ୟାଡ଼ାମ, ସରୋଜ କୁମାର ମିଶ୍ର ସାର୍ ଆସିକି, ଦୀପିକା ପାଢ଼ୀ ମ୍ୟାଡ଼ାମ ଆସିକି ଏଠି ଯୋଗ ଦେଇଥିଲେ ଆଉ ସଭାକୁ ଗୌରବାନ୍ୱିତ କରିଥିଲେ। ଏଠି ଆମର ପାରାମେଡ଼ିକାଲ ଭିତରେ ଯେଉଁ DMLT ଆଉ DMRT ଦୁଇଟି ବ୍ରାଞ୍ଚ ଅଛି ପାରାମେଡ଼ିକାଲର, ଗୋଟେ ଲାବୋରେଟୋରୀ ଟେକ୍ନିସିଆନ୍ ଡିପ୍ଲୋମା ଆଉ ଗୋଟେ ରେଡ଼ିଓଥେରାପି ଡିପ୍ଲୋମା, ସେଇ ଦୁଇଟା କୋର୍ସ ଦିଆଯାଏ। ଏଇଟା 2022ରୁ ଆମର ଗଭର୍ଣ୍ଣମେଣ୍ଟ DMET council ଅଣ୍ଡରରେ ଏଇଟା ଓପନିଂ ହେଇଥିଲା ଆଉ ଏପର୍ଯ୍ୟନ୍ତ ସୁରୁଖୁରୁ ଭାବେ ଚାଲି ଆସୁଛି। ଆଉ ପ୍ରଥମ ବ୍ୟାଚ୍ ଆଜି ହିଁ ସେମାନେ ଫେରୱେଲ୍ ନେଇକି ଯାଉଛନ୍ତି ତାଙ୍କର। ଆଉ ସେମାନେ ଚାକିରି କରିବା ପାଇଁ ବି ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଅଫର ଲେଟର ଆସି ସାରିଲାଣି। ଠିକ୍ ଠାକ୍ ଯାହା ଦେବା କଥା ଯେଉଁମାନଙ୍କୁ ପିଲାମାନଙ୍କୁ ଉଚିତ ହିସାବରେ ଜବ୍ ବି ପ୍ରୋଭାଇଡ଼ କରିଦେଉଛୁ। ପିଲାଙ୍କୁ ଏକ୍ଜାମ୍ ସରୁ ସରୁ ସେମାନେ ଏମ୍ପ୍ଲୟବିଲିଟି ଉପରେ ଫୋକସ୍ କରିକି ଯୋଉଠି ଏନଗେଜ୍ ହେଇଯାଉଛନ୍ତି।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, UPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।